ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ସେ ଭିଡ଼ିଓଟି କ'ଣ ପାଇଁ ମୁଁ ପକଉଛି, ମୁଁ ଆପଣମାନଙ୍କୁ କହିଦଉଛି। ଆଉ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କ'ଣ ଭିଡ଼ିଓ ଆସିବ। ଆଉ ସାଙ୍ଗମାନେ, ମୁଁ ତ ଭିଡ଼ିଓ ତ କରୁଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଚଲେଇଛି, ମୋର ଚ୍ୟାନେଲ ଚାଲିବାର 3 ବର୍ଷ ହେଇଗଲାଣି। କିନ୍ତୁ ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ସମସ୍ତେ ପଚାରୁଛନ୍ତି, ଦିଦି, ଭଉଣୀ, ଭାଉଜ ସମସ୍ତେ ପଚାରୁଛନ୍ତି, କ'ଣ ଆଜି ପର୍ଯ୍ୟନ୍ତ ମନିଟାଇଜେସନ୍ ହେଲାଣି ନା ନାହିଁ, ସୁପର ଚାଟ୍ ପାଇଲେଣି ନା ନାହିଁ, ତାପରେ ପେମେଣ୍ଟ କେବେ ଆସିବ, କ'ଣ ଆସିବ, ସବୁ ପଚାରୁଛନ୍ତି। କହିଲି ନାହିଁ, ପେମେଣ୍ଟ ଆସିନି। ଆଉ ସାଙ୍ଗମାନେ, ମୋର ଭିଡ଼ିଓଟିକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖିଥାନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଆଉ ଭିଡ଼ିଓଟି କେବେ କଣ୍ଟିନ୍ୟୁ କରିଥାନ୍ତୁ। ସାଙ୍ଗମାନେ, ମୁଁ ତ ୟୁଟ୍ୟୁବ ପେମେଣ୍ଟ ମୋର ଆସିନି। ସମସ୍ତେ ପଚାରୁଛନ୍ତି ପେମେଣ୍ଟ ଆସିଲା ନା ନାହିଁ। ମୋର ଟୋଟାଲି ଆସିନି। ଆପଣମାନେ ଜାଣିଥିବେ, ୟୁଟ୍ୟୁବ ଚ୍ୟାନେଲ ଖୋଲିଲା ମାନେ 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ଦରକାର ହୁଏ। ତାପରେ ସେତକ ସରିଲା ପରେ ଚ୍ୟାନେଲ ମନିଟାଇଜ ହେବ। ତାପରେ ଗୁଗୁଲ ଆଡସେନ୍ସ ପିନ୍ ଆସିବ। ତାପରେ ମୋର ଗୁଗୁଲ ଆଡସେନ୍ସ ପିନ୍ ଆସିଗଲା ପରେ ମୋର ପେମେଣ୍ଟ ପୁଣି କେତେ ଦିନ ଲାଗିବ $100 ହେବା ପାଇଁକା। ସେ $100ଟା କମ୍ପ୍ଲିଟ୍ ହେଲେ ଯାଇକି ଆପଣମାନଙ୍କର ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଖୋଲିଛନ୍ତି, ତାଙ୍କମାନଙ୍କର ସବୁ ପେମେଣ୍ଟ ଆସିବ। ମୋର ବି ସେଇ $100 ହେଲେ ବି ଫାଷ୍ଟ ପେମେଣ୍ଟ ହେଉଛି $100। $100 କମ୍ପ୍ଲିଟ୍ କରିବାକୁ କାହାର ଅଳ୍ପ ଦିନ ଲାଗିଯାଉଛି, କାହାର କିଛି ଦିନ ଅଧିକା ଲାଗିଯାଉଛି, ବହୁତ ଦିନ ଲାଗୁଛି, ଏମିତି ଲାଗୁଛି। କିନ୍ତୁ ମୋର ତ ଚ୍ୟାନେଲ୍ ଖୋଲିବାର ପୁରା 3 ବର୍ଷ ହେଇଲା ଆଉ ମୋର ପେମେଣ୍ଟଟା ଆସିଯିବ ଏବେ। ଗୁଗୁଲ ଆଡସେନ୍ସ ପିନ୍ ଆସି ସୁପର ଚାଟ୍ ପାଇସାରିଲାଣି। ସବସ୍କ୍ରାଇବର ଭାଇ ଭଉଣୀମାନେ ସମସ୍ତଙ୍କୁ କହିଦେଉଛି। ଆଉ ପେମେଣ୍ଟଟା ଆସିବାକୁ ଆଉ ଅଳ୍ପ କିଛି ଦିନ ଅଛି, ବହୁତ ଶୀଘ୍ର ଆସିଯାଉଛି। ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ସବୁ ଖାସ୍ ଭିଡ଼ିଓଟା ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ପକେଇଦେଲି। ଆଉ ଆପଣମାନେ ଏଥିରୁ ଜାଣିପାରୁଥିବେ, ଆଉ କିଛି ଦିନ ଲାଗିବ, ୟୁଟ୍ୟୁବ ପେମେଣ୍ଟ ଆସିବ। ମୁଁ ବହୁତ ସାରା ଖୁସି। ଆଉ ଆପଣମାନଙ୍କ ସପୋର୍ଟ ଆଉ ବହୁତ ସାରା ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ବାଟରେ ପହଞ୍ଚି ଯାଇଛି। ଆଉ ସାଙ୍ଗମାନେ, ଆଉ ଟିକିଏ ସପୋର୍ଟ କରିଦିଅନ୍ତୁ, ମୋର ଜଲ୍ଦି ଜଲ୍ଦି ପେମେଣ୍ଟଟା ପଳେଇ ଆସିବ, $100 କମ୍ପ୍ଲିଟ୍ ହେଇଯିବ। ବହୁତ ଦିନ ଲାଗିଲାଣି। ମୁଁ ତ ସେତେ ବଡ଼ ୟୁଟ୍ୟୁବର ନୁହେଁ ଯେ, ବଡ଼ ୟୁଟ୍ୟୁବର ନୁହେଁ ଯେ ମୋର ସାଙ୍ଗେ ସାଙ୍ଗେ million million subscriber, million million views ଏମିତି ସବୁ ହେଇଯିବ। କିନ୍ତୁ ଧୀରେ ଧୀରେ ହେଇକିରି ଅଳ୍ପ ସବସ୍କ୍ରାଇବର ଧୀରେ ଧୀରେ ବଢ଼ି ବଢ଼ିକି ମୁଁ ଆସିକି ପହଞ୍ଚିଲାଣି 38,000 ପାଖାପାଖି ସବସ୍କ୍ରାଇବରରେ ପହଞ୍ଚି ଯାଇଛି। କିନ୍ତୁ ବ୍ଲଗ୍ ଭିଡ଼ିଓ ଟିକେ ଭ୍ୟୁଜ୍ କମ୍ ରହୁଛି। ଏବେ କିଛି ଦିନ ହେଲାଣି ପକେଇ ପାରୁନି। ସବୁବେଳେ ଦେହ ଟିକେ ଭଲ ରହୁନି, ସେଥିପାଇଁ ମୁଁ ପକେଇ ପାରୁନି। ତାପରେ ଏ ଯେଉଁ ଭଳି ଖରା ଗରମ ହେଉଛି, ଆଉ ଭିଡ଼ିଓ ଟିକେ ପକେଇ ପାରୁନି। ସେଥିପାଇଁକା ଭ୍ୟୁ ମାନେ ମୋର ଭ୍ୟୁଜ୍ କମିଯାଇଛି ବ୍ଲଗ୍ ଭିଡ଼ିଓରେ। ମୋର ଏବେ ତ ସର୍ଟସ୍ ଭିଡ଼ିଓ ଆଉ ଲାଇଭ୍ଟା ମୋର ଏନେ ଜୋରସୋରରେ ଚାଲିଛି, କାହିଁକିନା ଭ୍ୟୁଜ୍ ଭଲ ଯାଉଛି, ଭାଇରାଲ ହେଉଛି ଭିଡ଼ିଓ ଗୁଡ଼ାକ ଆଉ ଲାଇଭ୍ଟା ବି ଭଲ ଭ୍ୟୁ ଯାଉଛି। ଆଉ ଜଲ୍ଦି ଜଲ୍ଦି ମୋର $100 କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ ଅଳ୍ପ କିଛି ଦିନ ରହିଲା। ଆପଣମାନଙ୍କ ସପୋର୍ଟ ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ବାଟରେ ପହଞ୍ଚି ଯାଇଛି। ଆଉ ସାଙ୍ଗମାନେ, ଆଉ କ'ଣ କହିବି? ଏତିକି ହେଉଛି ଆପଣମାନଙ୍କ ପାଇଁ ଜଣେଇବା ପାଇଁ ଗୋଟେ ଭିଡ଼ିଓଟେ ବନେଇଦେଲି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ କରି ଭିଡ଼ିଓ କଲି, ମୁଁ ଭିଡ଼ିଓ ଯେତେବେଳେ କଲି, ମୋ ଝିଅ ମୋତେ ବହୁତ ସପୋର୍ଟ କରିଛି। ମନସା ସବୁ ସପୋର୍ଟ କରିକିରି ସବୁ ଚ୍ୟାନେଲ ଖୋଲିକିରି ସବୁ ଭିଡ଼ିଓ ପକେଇବାକୁ ଷ୍ଟାର୍ଟ କଲି। ମାନେ ବାହୁଡ଼ା ଭିଡ଼ିଓ ଫାଷ୍ଟ ଦିନ ମୁଁ ବାହୁଡ଼ା ଯାତ୍ରା ଦିନ ମୁଁ ଚ୍ୟାନେଲରେ ଭିଡ଼ିଓ ପକେଇଲି, ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟା ପକେଇଲି। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ, ଇଏ କ'ଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଦେଲା, କ'ଣ କଲା, କ'ଣ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଦେଇକି ପଇସା ପାଇଯିବ, ଇଏ କୋଟିପତି ହେଇଯିବ, ହଁ ବଡ଼ ଲୋକ ହେଇଯିବ, କ'ଣ କେତେ ପ୍ରକାର କେତେ କଥା ସବୁ କହିଲେ। ବହୁତ କଥା କହିଛନ୍ତି ସମସ୍ତେ ମୋତେ। କିନ୍ତୁ ମୁଁ ସେଗୁଡ଼ାକ ନ ଶୁଣିକି ମୁଁ ମୋ ଝିଅକୁ ସବୁବେଳେ କହିଲି, ମୁଁ ଏମିତି ଏମିତି ସମସ୍ତେ କହୁଛନ୍ତି, କାମଧନ୍ଦା ନାହିଁ, କିଛି ନାହିଁ, ଏମିତି ସବୁ କଥା କହିଲେ। ମୋ ଝିଅ କହିଲା, ତାହେଲେ କରିବୁ ନା ନାହିଁ, ଚ୍ୟାନେଲରେ ଭିଡ଼ିଓ ପକେଇବୁ ନା ନାହିଁ? ମୁଁ କହିଲି, ହଉ ଦେଖିବା, ପକେଇବା ଗୋଟେ ଗୋଟେ। ନା କାହା କଥାରୁ କ'ଣ ମିଳିବ? ମୁଁ ସେଥିପାଇଁକା କାହା କଥା କିଛି ନ ଶୁଣିକିରି ମୁଁ ଭିଡ଼ିଓ ଧୀରେ ଧୀରେ କିରି ଡେଲିକା ଡେଲି ପୋଷ୍ଟ କଲି। ସର୍ଟସ୍ ପକେଇଲି, ତାପରେ ଲଙ୍ଗ୍ ଭିଡ଼ିଓ ପକେଇଲି, ଏମିତି ଧୀରେ ଧୀରେ କିରି ପକେଇଲି। ବହୁତ ଦିନ ଲାଗିଲା ମାନେ ଟିକେ ଗ୍ରୋ କରିବାକୁ। ଫାଷ୍ଟ ଫାଷ୍ଟ ତ ଭ୍ୟୁ ଯିବନି। ଧୀରେ ଧୀରେ କିରି ଚ୍ୟାନେଲଟା ମୋର ଗ୍ରୋ କଲା। ମୁଁ ଏବେ ଟିକେ ମୋର ଭ୍ୟୁଟା ଭଲ ଆସୁଛି। ଲଙ୍ଗ୍ ଭିଡ଼ିଓ ଟିକେ ଭ୍ୟୁ କମିଯାଉଛି ଆଉ ସର୍ଟସ୍, ଲାଇଭ୍ ଏଗୁଡ଼ା ସବୁ ଭଲ ଭ୍ୟୁ ଆସୁଛି।
ଆଉ ସାଙ୍ଗମାନେ, ମୋତେ ବେଶୀ ନିଜ ଲୋକ କେହି ସପୋର୍ଟ କରିନାହାନ୍ତି। ମୋତେ ସବୁ ବାହାର ଭାଇ ଭଉଣୀ ସବସ୍କ୍ରାଇବର ମାନେ ସମସ୍ତେ ମୋତେ ବହୁତ ସପୋର୍ଟ କରିଥିବାରୁ ମୁଁ ଆଜି ଏତେ ବାଟରେ ଆସିଛି। ବହୁତ କଥା କହିଛନ୍ତି ସମସ୍ତେ, କିନ୍ତୁ ମୁଁ ସେ କଥାକୁ କାନରେ ଏପଟେ ପୂରେଇକି ସେପଟେ କାଢ଼ିଦେଲି। କାହିଁକିନା ସେମାନଙ୍କ କଥା ଶୁଣିଲେ ତ କେବେ ଆଗକୁ ଯାଇପାରିବାନି। କାହିଁକିନା ସେମାନେ ସମସ୍ତେ ଚାହାନ୍ତି କେମିତି ଗୋଡ଼ଟା ଝିଙ୍କିବା ପାଇଁ, କେବେ ଆଗକୁ ଯିବା ପାଇଁ ସେମାନେ ଚାହାନ୍ତିନି। ତେଣୁକରି ମୁଁ କାହା କଥା ନ ଶୁଣେ। ବହୁତ ଲୋକ ବହୁତ ପ୍ରକାର କଥା କହିଛନ୍ତି, କାମଧନ୍ଦା ନାହିଁ, ଏଠି ଖାଇଲା, ସେଠି ଖାଇଲା, ସେଠି ଗଲା, ସେଠି ଗଲା, ଏଇ ଗୁଡ଼ିଏ ଭିଡ଼ିଓ ପକଉଛି, ଆଉ କିଛି ନାହିଁ। କିନ୍ତୁ ମୋ ନିଜ କାମ ମୁଁ ନିଜେ କରିବି, ତା ଭିତରେ ହିଁ ମୁଁ ଭିଡ଼ିଓ ପକାଏ। ଖାଇବା ପିଇବା, ପିଲାଙ୍କ କଥା, ଘର କଥା, କୁଆଡ଼େ ଯିବା ଆସିବା, କ'ଣ ଆସିବ ଭଲ ମନ୍ଦ ସବୁ ଘର କାମ ବୁଝିକି ତା ଭିତରେ ମୁଁ ଭିଡ଼ିଓ ପକାଏ। ଭିଡ଼ିଓ କରିକି ପୁଣି ଏଡ଼ିଟ୍ କରେ। ଏଡ଼ିଟ୍ କରିଲା ପରେ ପୁଣି ଥମ୍ବନେଲ୍, ଟାଇଟେଲ୍ ଏସବୁ ଦିଏ, ପୋଷ୍ଟ କରେ। ଏମିତି ବହୁତ ପ୍ରକାର ୟୁଟ୍ୟୁବରେ ଜିନିଷ ଅଛି। ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରିକିରି ମୁଁ ଆଜି ସାଙ୍ଗମାନେ ଆପଣମାନଙ୍କ ସପୋର୍ଟରୁ ମୁଁ ଆଜି ଏତେ ବାଟରେ ଆସିକି ପହଞ୍ଚିଛି। ଆଉ ମୋତେ ତ ବହୁତ ଲୋକ ବହୁତ କିଛି କଥା କହିଛନ୍ତି। ମୁଁ ସେଟାକ ଆଜି ଶୁଣିଥିଲେ ତ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିନଥାନ୍ତି। ଆଉ ଏତିକି ହେଉଛି ଠାକୁରଙ୍କ ଉପରେ ଭରସା ଅଛି। କିନ୍ତୁ ମୋତେ ଯେତିକି ଲୋକ ଯେତିକି କଥା କହିଛନ୍ତି, କିନ୍ତୁ ମୁଁ ଆଜି ସେମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଦେଖେଇବି, ମୁଁ ୟୁଟ୍ୟୁବର ଗୋଟେ ହେଇପାରିଲି ବୋଲି। ଗୋଟେ ବଡ଼ ୟୁଟ୍ୟୁବରଟେ ନହେଲେ ବି ସୁଦ୍ଧା ଗୋଟେ ଛୋଟ ୟୁଟ୍ୟୁବରଟେ ତ ମୁଁ ହେଇପାରିଲି। ଆପଣମାନେ ମୋତେ କେତେ କଥା କହିଛନ୍ତି, କେତେ କ'ଣ ନ କହିଛନ୍ତି, ମୁଁ କାନରେ ଏ କାନରେ ଶୁଣେ, ସେ କାନରେ ଛାଡ଼େ। କେବେ କାହା କଥାକୁ ନ ଶୁଣିକି ମୁଁ ଭିଡ଼ିଓ ବନ୍ଦ କରିନି। ମୁଁ କାହା କଥା ଶୁଣିଥିଲେ ତ ମୁଁ ଆଜି ଚୁପଚାପ ହେଇକି ଘରେ ବସିଥାନ୍ତି। ମୁଁ ତେଣୁକରି ସମସ୍ତେ ଭିଡ଼ିଓ ପକାଉଛନ୍ତି, ମୁଁ ଦେଖେ। ମୁଁ ତେଣୁକରି ମୁଁ ବି ସେମିତି ଭିଡ଼ିଓ ପକାଇଲି। ସମସ୍ତଙ୍କୁ ବି ଏମିତି ଲୋକ କୁହନ୍ତି, ସମସ୍ତେ ବି ଭିଡ଼ିଓରେ ସେୟାର କରନ୍ତି। ଆଉ ମୁଁ ବି ଆଜି ଭିଡ଼ିଓରେ ସେୟାର କରିଛି। ମୁଁ ଯଦି ଏମାନଙ୍କ କାହା କଥା ଶୁଣିଥାନ୍ତି, ମୁଁ ତାହେଲେ ଏତେ ବାଟ ଆସିକି ପହଞ୍ଚି ପାରିନଥାନ୍ତି କି ଏତେ ବାଟକୁ ବି ଯାଇପାରିନଥାନ୍ତି। ମୁଁ ସେଇଠି ଷ୍ଟପ୍। ମୋ ଝିଅ କହିଲା, ଯଦି ନ କରିବୁ ବନ୍ଦ କରିଦେ। ତାପରେ ମୁଁ ଦେଖିଲି ନା, ଧୀର ପାଣି ପଥର କାଟେ। ଯିଏ ଯାହା କହୁଛି କହୁ, କିନ୍ତୁ ସେମାନଙ୍କ କଥା ନ ଶୁଣିକି ମୋ ଚ୍ୟାନେଲଟାକୁ କେମିତି ଗ୍ରୋ କରିବାର ମୋର ମନୋବୃତ୍ତି ରହିଲା। ମୁଁ ମୋର ଗୋଟିଏ ଲକ୍ଷ୍ୟ ରହିଲା, ମୋ ଚ୍ୟାନେଲଟା କେମିତି ଗ୍ରୋ କରିବି। ଯେଉଁମାନେ ମୋତେ କହିଛନ୍ତି, ମୁଁ ସେଇମାନଙ୍କୁ କେବଳ ଖାଲି ଦେଖେଇବି, ଆଉ କିଛି ମୋର ନାହିଁ। କାହାକୁ କିଛି କୁହେନି, କିଛି କରେନି, କିନ୍ତୁ ମୋ ମନ ଭିତରେ ମୁଁ ରଖିକିରି ମୁଁ ମୋ ଚ୍ୟାନେଲଟାକୁ ଚଲେଇଲି। ଚଲେଇକିରି ଆଜି 3 ବର୍ଷ ହେଇଗଲା। 3 ବର୍ଷରେ ମୋର ପେମେଣ୍ଟ ଆସିଯିବ। 3 ବର୍ଷ ହେଇନି, ମାନେ 3 ବର୍ଷ ହେଲା। ଆଉ 3 ବର୍ଷରେ ମୋର ପେମେଣ୍ଟ ଆସିଯିବ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ସେୟାର କରିବି। ଆଉ ସାଙ୍ଗମାନେ, ସବୁବେଳେ ଆପଣ ଜାଣିଛନ୍ତି, ନିଜର ଲୋକ କେବେ ବି ସପୋର୍ଟ କରନ୍ତିନି, କେଉଁଠି ବି ନୁହଁ। କିନ୍ତୁ ମୋତେ ସବୁ ବାହାର ସବସ୍କ୍ରାଇବର ଭାଇ ଭଉଣୀମାନେ ସବୁ ସପୋର୍ଟ କରିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଆଉ ଏତିକି ମୁଁ ଆପଣମାନଙ୍କୁ କହିଦେଉଛି, ମୋର ଚ୍ୟାନେଲଟା ଆଉ ଟିକିଏ ଗ୍ରୋ ହେଇଯାଉ କେମିତି ବି। ଲଙ୍ଗ୍ ଭିଡ଼ିଓଟାକୁ ସାଙ୍ଗମାନେ ସମସ୍ତେ ମୋର ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟା ଟିକେ ଡାଉନ୍ ହେଇଯାଉଛି, କାରଣ ଏବେ ମଝିରେ ମଝିରେ ଆଉ ପକେଇ ପାରୁନି ଲଙ୍ଗ୍ ଭିଡ଼ିଓ। ଖାଲି ସର୍ଟସ୍ ଆଉ ଲାଇଭ୍ ଏଗୁଡ଼ା ସବୁ କରିଚାଲିଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ପକେଇନି। ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ପକଉଛି 2-3 ଦିନରେ ଥରେ, ଆଉ ରେଗୁଲାର ପକେଇ ପାରୁନି। ମାନେ ଧର କିଏ ଗୋଟେ ଗେଷ୍ଟ ଆସିଥିବେ, ମୁଁ ତାଙ୍କ ଉପରକୁ କ୍ୟାମେରାଟା ଯଦି ଟିକେ ଦେଖେଇଦେବି, ସମସ୍ତେ କହିବେ, ନାଇଁ ନାଇଁ, ଆମର ପକାଉନି, ଆମର ପକାଉନି। କାହିଁକି ନା ଆମକୁ କିଏ ଦେଖିଦବ, ମାନେ ଆମକୁ ୟୁଟ୍ୟୁବରେ କିଏ ଦେଖିଦବ। କିନ୍ତୁ ସାଙ୍ଗମାନେ, ସମସ୍ତେ ଫେସବୁକରେ ଲାଇଭ୍ କରୁଛନ୍ତି, ଫେସବୁକରେ ଫଟୋ ଛାଡ଼ୁଛନ୍ତି, ଇନଷ୍ଟାଗ୍ରାମରେ ଲାଇଭ୍ କରୁଛନ୍ତି, ଇନଷ୍ଟାଗ୍ରାମ ଫଟୋ ଛାଡ଼ୁଛନ୍ତି। କିନ୍ତୁ ଆମେ ଯଦି ଟିକେ ନାକୁ କ୍ୟାମେରା ପକେଇଦେବୁ, ନାଇଁ ନାଇଁ, ଆମର। ମୁଁ ସେଥିପାଇଁକା ମୁଁ କୌଣସି ନିଜ ରିଲେଟିଭ ଲୋକ, ନିଜ ଘରକୁ କିଏ ଆସିଲେ ବି ମୁଁ କାହାର ଭିଡ଼ିଓ ପକାଏନି। ଯେତିକି ମୋର ରୋଷେଇ ଘରେ କାମ, ବାକି ବାହାରେ କାମ କି କୁଆଡ଼େ ଗଲି, ମୁଁ ନିଜ କାମ ନିଜେ ଯାହା କରୁଛି, ମୁଁ ସେଇଆ ହିଁ ଭିଡ଼ିଓ ପକାଏ। ଏମିତିକି କାହାର ଭିଡ଼ିଓ, ଯେତେ ଭିଡ଼ିଓ ଦେଖିଥିବେ ସବୁ ମୋରି ଭିଡ଼ିଓ। କେଉଁଠି ରୋଷେଇ କଲି, କେଉଁଠି ଖାଇଲି, କୁଆଡ଼େ ଗଲି, କ'ଣ କଲି, ମୋରି ଭିଡ଼ିଓ। କାହାକୁ ମୁଁ ଆଉ ସେୟାର କରୁନି ମୋ ଭିଡ଼ିଓରେ, କାହିଁକିନା କିଏ ଭଲ ପାଉନାହାନ୍ତି, ଆମେ କାହିଁକି ଜବରଦସ୍ତି କରିବୁ? କିଏ କେତେବେଳେ କ'ଣ କହିବ, ସିଏ କହିବ ଆମର ଏଇଟା କାହିଁ ପକେଇଲ, ଆମକୁ ଏଇଟା କିଏ ଦେଖିଦେଲେ। କିନ୍ତୁ ଲାଇଭ୍ କରୁଛନ୍ତି, ସମସ୍ତେ ଦେଖୁଛନ୍ତି। ଇନଷ୍ଟାଗ୍ରାମରେ ଲାଇଭ୍, ଫେସବୁକରେ ଲାଇଭ୍, ଫେସବୁକରେ ଫଟୋ ଛାଡ଼ୁଛନ୍ତି, ଇନଷ୍ଟାଗ୍ରାମରେ ଫଟୋ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଫେସବୁକରେ ବି ପୋଷ୍ଟ କରୁଛନ୍ତି ଭିଡ଼ିଓ ଫଟୋ, ସେଗୁଡ଼ାକ ଚଳୁଛି। କିନ୍ତୁ ମୋ ୟୁଟ୍ୟୁବରେ ମୁଁ ଯଦି କାହାର ଟିକେ ପକାଇ ଦେଉଛି, ସେମାନଙ୍କର କମ୍ପ୍ଲେନ୍ ଯେ କାହିଁକି ଆମର ପକାଉଛ, ଆମର ପକାଅନି। ତେଣୁକରି ମୁଁ ସାଙ୍ଗମାନେ, ମୁଁ ସବୁ ଜିନିଷକୁ ଆଡ଼େଇ ଦେଇକିରି ମୁଁ ଯେତିକି, ମୁଁ ଗୋଟେ ୟୁଟ୍ୟୁବର, ମାନେ ଛୋଟ ୟୁଟ୍ୟୁବରଟେ, ମାନେ ମୁଁ ନିଜର ଯେତିକି କାପାସିଟି ସେତିକି ମୁଁ ଭିଡ଼ିଓ ପକାଉଛି। ମୁଁ କାହାର ପକାଉନି କି କାହାକୁ ଦେଖାଉନି କ୍ୟାମେରା ସାମ୍ନାରେ। ଯେତିକି ମୁଁ ପାରୁଛି ସେତିକି, କାରଣ ମୁଁ ନିଜେ ହିଁ ଏଡ଼ିଟ୍ କରିବି, ନିଜେ ଭିଡ଼ିଓ କରିବି, ବାସ୍ ସେତିକି। ଆଉ କାହାକୁ ମୁଁ କୁହେନି ଯେ ଆସ ଭିଡ଼ିଓ କରିବା କି ଏଇଟା କରିବା କି ସେଟା କରିବା, ନାହିଁ। ଆଉ କେହି ତ ସେମିତି ସପୋର୍ଟ କରନ୍ତିନି କି କରିବି ନାହାନ୍ତି ମୋତେ। ଏମିତି ଜଣେ ଦୁଇ ଜଣ କିଏ ସପୋର୍ଟ କରିଛନ୍ତି, ସବୁବେଳେ କହନ୍ତି, ହଁ ହଁ, ଆଗକୁ ଯାଅ, ତମ ଚ୍ୟାନେଲଟା କେମିତି ଗ୍ରୋ, ଏମିତି ସବୁ କହନ୍ତି, ଜଣେ ଦୁଇ ଜଣ କହନ୍ତି। କିନ୍ତୁ ବହୁତ ସବସ୍କ୍ରାଇବର ଭାଇ ଭଉଣୀମାନେ ବାହାରେ ସମସ୍ତେ କହନ୍ତି, ବାହାରୁ ସମସ୍ତେ ଫୋନ୍ କରିକି କହନ୍ତି, ପଚାରନ୍ତି ବି, ମେସେଜ କରନ୍ତି, ୟୁଟ୍ୟୁବରେ କମେଣ୍ଟ ଦିଅନ୍ତି, ଏମିତି ସବୁ କରନ୍ତି। କିନ୍ତୁ ନିଜ ରିଲେଟିଭ୍ ଲୋକ କେହି ମୋ ସପୋର୍ଟରେ ନାହାନ୍ତି। କିନ୍ତୁ ଚ୍ୟାନେଲଟା ମୁଁ ନିଜେ ନିଜେ ହିଁ କରିକିରି ଗ୍ରୋ କରିଛି। ଆଉ ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ମୋତେ ସପୋର୍ଟ କରିଥିବାରୁ ମୁଁ ଆଜି ଏତେ ବାଟରେ ପହଞ୍ଚି। ବହୁତ ବହୁତ ସାରା ଖୁସି, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ହୃଦୟରୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସପୋର୍ଟ କରିଛନ୍ତି ମୋତେ। ଆଉ ଟିକିଏ ସପୋର୍ଟ କରିଦେଲେ ମୋର ୟୁଟ୍ୟୁବ୍ ପେମେଣ୍ଟଟା ଜଲ୍ଦି ଜଲ୍ଦି ପଳେଇ ଆସିବ। ଆଉ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, କେମିତି ଜଲ୍ଦି ଜଲ୍ଦି ପେମେଣ୍ଟଟା ଆସିଗଲେ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓରେ ସେୟାର କରିଦେବି, ମୋର ପେମେଣ୍ଟ, ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ଆସିଗଲା ବୋଲି। ତ ଏତିକି ହେଉଛି ଠାକୁରଙ୍କ ପାଖରେ ପ୍ରାର୍ଥନା, କେମିତି ମୁଁ ଆଗକୁ ବଢ଼େ, କେମିତି ମୋ ଚ୍ୟାନେଲଟା ଗ୍ରୋ କରୁ, ବାସ୍ ମୋର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟଟା କେମିତି ଜଲ୍ଦି ଜଲ୍ଦି ପଳେଇ ଆସୁ, ଏତିକି ହେଉଛି ମୋର ଖୁସି। ଆଉ ସେଥିପାଇଁ ମୁଁ ଗୋଟେ ନିହାତି ଭାବରେ ଗୋଟେ ଭିଡ଼ିଓଟେ ପକେଇଲି ଆପଣମାନଙ୍କ ପାଇଁକା। ଆଉ ଭିଡ଼ିଓଟା ଏତିକି କଥା କହିବା ପାଇଁକା, ତାପରେ ସମସ୍ତେ ବ୍ୟସ୍ତ ହେଇଗଲେଣି ବୋଲି ମୁଁ ସେଥିପାଇଁ ବହୁତ ଶୀଘ୍ର ଗୋଟେ ଭିଡ଼ିଓଟେ ପକେଇଦେଲି। ଆଉ ସାଙ୍ଗମାନେ, ଆଉ ଅଳ୍ପ କିଛି ଦିନ ପରେ ଆସିଯିବ ମୋର ୟୁଟ୍ୟୁବ୍ ପେମେଣ୍ଟ। ବହୁତ ଶୀଘ୍ର ପାଖେଇ ଆସିଲାଣି, ହେଇଯିବ। ଆପଣମାନେ ସବୁ ଭିଡ଼ିଓରେ ସେୟାର କରିବେ। ଏମିତି ମୋତେ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ, ମୋ ଚ୍ୟାନେଲଟା ଟିକେ ଗ୍ରୋ କରନ୍ତୁ, ସବସ୍କ୍ରାଇବର ଭାଇମାନେ ଟିକେ ମୋର ଲଙ୍ଗ୍ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ମୋର ଲଙ୍ଗ୍ ଭିଡ଼ିଓକୁ ଯାଇ ଭିଜିଟ୍ କରନ୍ତୁ।